ଆଜି ବୌଦ୍ଧ ଜିଲ୍ଲା ବଘିଆପଡ଼ା ନିକଟସ୍ଥ ଖଲିଆପାଲି ଗ୍ରାମରେ ଶ୍ରୀ ଗୁପ୍ତେଶ୍ୱର ମନ୍ଦିର ପରିସରରେ ଏକ ନୂତନ ଭବ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ଓ ସମ୍ମାନିତ ଅତିଥି ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର ମହୋଦୟ ଉପସ୍ଥିତ ରହି ନୂତନ ଭବ୍ୟ ନିର୍ମାଣ ପାଇଁ ଶୁଭ ଖୁଣ୍ଟି ସ୍ଥାପନ କରିଥିଲେ। ପାରମ୍ପରିକ ପୂଜା ଅର୍ଚ୍ଚନା ପରେ ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା, ଶଙ୍ଖ ଧ୍ୱନି ସହିତ ନାମ ସଂକୀର୍ତ୍ତନ ମଧ୍ୟରେ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରାହ୍ମଣୀପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଅରୁଣ କୁମାର ବାଗ, ଆମ୍ବଝରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରେମାନନ୍ଦ ବାଗ ଓ କମିଟି ସଭାପତି, ଉପସଭାପତି, ମନ୍ଦିର କମିଟିର ସକ୍ରିୟ ସଭ୍ୟ ଓ ସ୍ଥାନୀୟ ଭକ୍ତ ପ୍ରଭୃତି ଉପସ୍ଥିତ ରହିଥିଲେ। ସେପଟେ ଭକ୍ତମାନଙ୍କ ଦ୍ୱାରା ଦିନ ତମାମ ନାମ ସଂକୀର୍ତ୍ତନ କରାଯାଇଥିଲା ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଜଗନ୍ନାଥ ପ୍ରେମୀ ଭକ୍ତମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରସାଦ ସେବନ କରିବା ସହିତ ବହୁ ଆନନ୍ଦିତ ଥିବା ଜଣାପଡ଼ିଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।